ପଙ୍ଗପାଳ ନାଁ ଶୁଣି କୋରାପୁଟ ଚାଷୀ ଛାନିଆ। ପଡ଼ୋଶୀ ରାଜ୍ୟରେ ଏହା କ୍ଷୟକ୍ଷତି କରୁଥିଲା ବେଳେ ଏବେ ଓଡ଼ିଶା ମୁହାଁ ହେବାର ଆଶଙ୍କା ଦେଖାଦେଇଛି। ଆଉ ୟାରି ଭିତରେ 6ଟି ଜିଲ୍ଲାରେ ପ୍ରବେଶ କରିବାର ମଧ୍ୟ ସୂଚନା ମିଳୁଛି। ଆଉ 6ଟି ଜିଲ୍ଲା ଭିତରେ ରହିଛି କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲାର କୃଷି କାର୍ଯ୍ୟାଳୟରେ। ଆମ ପାଖରେ ଅଛନ୍ତି କିଛି ଚାଷୀ ଏବଂ କୃଷି ଅଧିକାରୀ। ଏହି ପଙ୍ଗପାଳକୁ ନେଇକି ଯେଉଁ ଭୟଭୀତ ରହିଛି, ତାହା କିଭଳି ଦୂର ହୋଇପାରିବ, କ'ଣ କ୍ଷୟକ୍ଷତି ହେଲେ ତା ପାଇଁ ସୁବିଧା ସୁଯୋଗ କ'ଣ ରହିଛି, ତାହା ଜାଣିବା ପାଇଁ ବର୍ତ୍ତମାନ ଚାଷୀମାନେ ପହଞ୍ଚିଛନ୍ତି କୃଷି କାର୍ଯ୍ୟାଳୟରେ। ଆସନ୍ତୁ, ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା। ପ୍ରକୃତରେ କ'ଣ ପଙ୍ଗପାଳ କୋରାପୁଟ ଜିଲ୍ଲା ମୁହାଁ ହେଉଛନ୍ତି କି? ଯଦି ହେଉଛି, ତାହେଲେ ଚାଷୀମାନେ କେତେ ଭୟଭୀତ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣମାନେ କୃଷି କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ କହିବେ ଏହାକୁ ନେଇକରି? ପଙ୍ଗପାଳକ ଆଗରୁ କେବେ ଦେଖିଥିଲେ କି ନା ଶୁଣିକିରି ଆପଣ ଆସିଛନ୍ତି?
ପଙ୍ଗପାଳ ବିଷୟରେ ଶୁଣିଥିଲୁ, କେବେ ଦେଖିନୁ। କିନ୍ତୁ ବର୍ତ୍ତମାନ ପଡ଼ୋଶୀ ରାଜ୍ୟକୁ ଆସିଲେଣି, ଆମ ରାଜ୍ୟର ଆସି ଆମ ଜିଲ୍ଲାକୁ ଆସିବେ ବୋଲି ଆମେ ଭୟଭୀତ ହେଉଛୁ। ବର୍ତ୍ତମାନ ଆମର ଖରିଫ ସିଜନଟା ଆରମ୍ଭ ହେଉଛି। ଆମର ମକା, ଧାନ ଏସବୁ ତଳି ମକା ଲାଗିବ। ପଙ୍ଗପାଳ ଆସିଲେ ନଷ୍ଟ କରିଦେବେ। ତାର ପ୍ରତିକାର କ'ଣ କରିବୁ ବୋଲି ସାର୍ମାନଙ୍କୁ ବୁଝିବା ପାଇଁ ଆସିଛୁ।
ଆପଣ କୁଆଡ଼େ ଆସିଥିଲେ?
ଆଜ୍ଞା, ପନିପରିବା ଚାଷ କରୁଛୁ। ଆଉ 500 କିଲୋମିଟର ଦୂରରେ ପଙ୍ଗପାଳ ଆସିଲେଣି ବୋଲି ଶୁଣିଲୁ, ସାର୍ମାନଙ୍କ ସାଙ୍ଗେ ମିଶିବା ପାଇଁ ଆସିଥିଲୁ। ଆଉ ପନିପରିବା କେମିତି ବଞ୍ଚେଇବୁ ବୋଲି।
ନିହାତି ରୂପେ ଏଇ କରୋନା କଟକଣା ଭିତରେ ଗୋଟିଏ ପଟେ ଲାଗି ରହିଥିଲା ବେଳେ ଅନ୍ୟପଟେ ପଙ୍ଗପାଳଙ୍କ ଆସିବା ସୂଚନା ନିହାତି ରୂପେ ସମସ୍ତଙ୍କୁ ଗୋଟେ ଚକିତ କରିଛି ଏବଂ ଚାଷୀ କୂଳରେ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ ୟା ପାଇଁ ଜିଲ୍ଲା କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ କେତେ ତତ୍ପର, କ'ଣ ରହିଛି ବର୍ତ୍ତମାନ? ପ୍ରକୃତରେ କ'ଣ ପଙ୍ଗପାଳ ଓଡ଼ିଶା ମୁହାଁ ହେବେ କି ନା ଯାହା ଆପଣମାନେ ଦେଖିଛନ୍ତି ପଡ଼ୋଶୀ ରାଜ୍ୟରେ ତାକୁ ନେଇକି ଆକଳନ କ'ଣ ସବୁ ପ୍ରସ୍ତୁତି ଆପଣ ଚାଲିଛି?
ପଡ଼ୋଶୀ ରାଜ୍ୟର ଆମର ଛତିଶଗଡ଼ର କୋରିଆ ଅଞ୍ଚଳରେ ପଙ୍ଗପାଳ ପହଞ୍ଚିଲେ ବୋଲି ଶୁଣି ଆମେ କୋରିଆ ଅଞ୍ଚଳର ବୈଜ୍ଞାନିକ, କେଭିକେ ବୈଜ୍ଞାନିକମାନଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ। ଆଉ ସେଇଠୁ ଜଣାପଡ଼ିଲା ଯେ କୋରିଆରୁ ସେମାନେ ମଧ୍ୟପ୍ରଦେଶ ଆଡ଼େ ଯାଇଛନ୍ତି। ତଥାପି ଆମେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କୃଷି ବିଭାଗ, ଜଙ୍ଗଲ ବିଭାଗ, ଅଗ୍ନିଶମ ବିଭାଗ ଏବଂ ଉଦ୍ୟାନ କୃଷି ସମସ୍ତଙ୍କୁ ନେଇକି ଗୋଟେ ବୈଠକ କରିଥିଲୁ। ସେଥିରେ ଆମେ ସବୁ ଦେଖିଲୁ ଯେ ଆମ ପାଖରେ ସତର୍କ ରହିବା ପାଇଁ ଦମକଳ ବିଭାଗ ତରଫରୁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଦମକଳ ଅଛି, ଯେଉଁଥିରେ ଆମେ ସ୍ପ୍ରେ କରିପାରିବା ଏବଂ ଆମେ ନିଜେ କୃଷି ବିଭାଗ ତରଫରୁ ଔଷଧ ଆଣିକି ଆମେ ସଞ୍ଚିତ କରି ରଖିଛୁ। ପାଖାପାଖି 300 ଲିଟର ଔଷଧ ଆମେ ସଞ୍ଚିତ କରି ରଖିଛୁ ଏବଂ ପ୍ରତ୍ୟେକ ଡିଲରମାନଙ୍କୁ ପଙ୍ଗପାଳ ପାଇଁ ଯେଉଁ କେତୋଟି ଦରକାର ଔଷଧ, ସେଇ ଔଷଧ ମଧ୍ୟ ଆମେ ସଞ୍ଚିତ ଗଚ୍ଛିତ ରଖିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ତା ସତ୍ତ୍ୱେ ଆମେ ଚାଷୀମାନଙ୍କୁ ଆଉ ଟିକେ ସତର୍କତା ବଢ଼ାଇବା ପାଇଁ ଆମେ ଗୋଟିଏ ଗୋଟିଏ ଏମିତି ଲିଫଲେଟ୍ ଆଉ ଏଇସବୁ ପଙ୍ଗପାଳ ବିଷୟରେ ଆମେ ସୂଚେଇ ଲିଫଲେଟ୍ ଗୁଡ଼ାକ ବାଣ୍ଟୁଛୁ। ଆଉ ଯେଉଁଥିରେ ଲେଖା ହେଇଛି ପ୍ରକୃତରେ ଚାଷୀମାନେ ଆମର କେତେ ଚାଷୀ ଝିଣ୍ଟିକାକୁ ଦେଖିକି ପଙ୍ଗପାଳ ବୋଲି ଭୟ କରୁଛନ୍ତି, ସେଇଥିରେ ଭୟ ନ କରିବା ପାଇଁ ଲେଖା ହେଇଛି। ଆଉ ପଙ୍ଗପାଳ ଆସିଲେ କି ପ୍ରକାର ସତର୍କତା ଆମେ ନିଜେ କରିପାରିବା, ଚାଷୀ ବି ତା କ'ଣ କରିପାରିବ, ସେଇ ଜିନିଷ ବି ବର୍ଣ୍ଣନା କରାଯାଇଛି।
ହେଲେ ଆଜ୍ଞା, ବର୍ତ୍ତମାନ ସମୟରେ ଯେଉଁ ଆପଣ ଔଷଧ ସିଞ୍ଚନ କଥା କହୁଛନ୍ତି, ବର୍ତ୍ତମାନ ବିଷାକ୍ତ ଔଷଧ ସିଞ୍ଚନ କରିବା ପାଇଁ ବୋଧେ ମନା କରାଯାଉଛି କୃଷି କ୍ଷେତ୍ରରେ। ବର୍ତ୍ତମାନ ଏ ପଙ୍ଗପାଳ ପାଇଁ କ'ଣ ବିଷାକ୍ତ ଔଷଧ ନା ତା ପାଇଁ କିଛି ଅଲଗା ଔଷଧ ରହିଛି?
ନାଇଁ, ଏବେ ଆମେ ଯେଉଁ ଔଷଧ ଗୁଡ଼ାକ ରଖିଛୁ, ସେଇ ଔଷଧ ଚାଷ ପାଇଁ ଅସୁବିଧା, ମାନେ ଚାଷ ପାଇଁ ଚାଷରେ ପକାଇଲେ ମଣିଷର କିଛି ଅସୁବିଧା ହେବନି, ତା'ର ବିଷ ପରିମାଣଟା ବହୁତ କମ୍ ଅଛି। ଆଉ ସେଥିରେ ଆମର ବର୍ତ୍ତମାନ ଷ୍ଟାଣ୍ଡିଂ କ୍ରପ୍ ବା ରବି ଋତୁର ଯେଉଁ ଫସଲ ଅଳ୍ପ ଅଛି। ଯେ ଧାନ ଯଦି କୋରାପୁଟ ଜିଲ୍ଲା ଯାକ ଦେଖିବା ଆମେ 3000 ହେକ୍ଟର ଭିତରେ ହିଁ ଅଛି, ବାକି ସବୁ କଟା ହେଇସାରିଲାଣି। ଆଉ ଚାଷୀମାନଙ୍କୁ ଆମେ ନିର୍ଦ୍ଦେଶ ବି ଦେଉଛୁ, ରିକ୍ୱେଷ୍ଟ ବି କରୁଛୁ ଶୀଘ୍ର ଶୀଘ୍ର ଧାନଟା ଅମଳ କରିଦେବା ପାଇଁ।
ନିହାତି ରୂପେ ସିଧାସଳଖ ଯାହା ଆପଣ କୃଷି ଅଧିକାରୀଙ୍କ ପାଖରୁ କଥା ଶୁଣୁଥିଲେ, ଗୋଟିଏ ପଟେ ଚାଷୀଙ୍କର ଭୟଭୀତର ରହିଛି ବାତାବରଣ, ଆଉ ଗୋଟିଏ ପଟେ ଚାଷୀଙ୍କର ଆଶ୍ୱାସନା। ଏହାର ଭିତରେ ନିହାତି ରୂପେ ଆମେ ଚିନ୍ତା କରିପାରିବା ଯେ ପଙ୍ଗପାଳ ଯେତେ ଦୂର କ୍ଷୟକ୍ଷତି କରିବା କଥା ବା କୋରାପୁଟ ଜିଲ୍ଲା କୁହନ୍ତୁ ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ, ତାହା ସେତିକି କରିବା ପୂର୍ବରୁ ପ୍ରଶାସନ ତତ୍ପର ରହିଛି ଏବଂ ସଜାଗ ରହିଛି ଏବଂ ସମସ୍ତ ଚାଷୀମାନଙ୍କୁ ମଧ୍ୟ ଏଥିପ୍ରତି ସହଯୋଗ କରିବା ପାଇଁ ମଧ୍ୟ ଆବେଦନ କରିଛି। ତେବେ କୌଣସି ଚାଷୀ ଭୟଭୀତ ନ ହୋଇ ଏହା ପାଇଁ ଏକା ସାଙ୍ଗେ ଲଢ଼େଇ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛି ଜିଲ୍ଲା କୃଷି ବିଭାଗ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।